ଦେଖନ୍ତୁ, ବଡ଼ ଧରଣର ପ୍ରଭାବ ପଡ଼ିସାରିଛି। କାରଣ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବେ ପ୍ରତିଦିନ ଆମେ ଯଦି କହିବା, ପ୍ରତିଦିନ କିଛି ମାତ୍ରାରେ ପଇସା ବଢ଼ୁଛି ଏବଂ ତାକୁ ନେଇକି ସାଧାରଣ ଲୋକଙ୍କ, ଯେଉଁମାନେ ଖାଉଟି ଅଛନ୍ତି, ଯେଉଁମାନେ ପ୍ରତିଦିନ ପେଟ୍ରୋଲ ଡିଜେଲରେ ଗାଡ଼ିରେ ପକାଇ ଅଫିସ୍ ଯିବା ଆସିବା କରୁଛନ୍ତି, ସେମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। କାରଣ ଗୋଟେ ସମୟ ଥିଲା 100 ତଳକୁ ଥିବା ପେଟ୍ରୋଲ ଡିଜେଲ ରେଟ୍ ଆଜି 100 ଏବଭ୍ ହେଇସାରିଲାଣି। ଏବଂ ତାର ଚିତ୍ର ଦେଖିବାକୁ ଚାହିଁବି, ପେଟ୍ରୋଲ ଟାଙ୍କିରେ ମୁଁ ଅଛି, ରାଜଧାନୀ ପେଟ୍ରୋଲ ଟାଙ୍କିରେ ଆଜିର ରେଟ୍ରେ ଯଦି ଅଛି ଆମେ ଆଲୋଚନା କରିବା, ପେଟ୍ରୋଲ ପାଖାପାଖି 105 ଟଙ୍କା 93 ପଇସା ହୋଇସାରିଛି। ଏବଂ ଯାହା ତଥ୍ୟ ଅନୁସାରେ ଆଜି 54 ପଇସା ପେଟ୍ରୋଲ ବଢ଼ିବା ପରେ 105 ଟଙ୍କା ଛୁଇଁ ସାରିଲାଣି, 105 ଟଙ୍କା 93 ପଇସା ଛୁଇଁ ସାରିଲାଣି ପେଟ୍ରୋଲ ରେଟ୍। ତେବେ ଏଇଠୁ ଆପଣ ଅନୁମାନ କରିପାରୁଥିବେ, ଧୀରେ ଧୀରେ ସ୍ୱଳ୍ପ ମାତ୍ରାରେ ପେଟ୍ରୋଲ ରେଟ୍ ବଢ଼ୁଛି ଏବଂ ବଢ଼ି ବଢ଼ି ଆଜି 105 ଟଙ୍କା 93 ପଇସା ହୋଇସାରିଛି ଏବଂ ଆଉ 7 ପଇସା ବଢ଼ିଲେ ବୋଧେ 106 ଟଙ୍କା ଛୁଇଁବ। ତାର ଭିତରେ ଅନେକ ଖାଉଟି ମୋ ସହିତ ଅଛନ୍ତି, ଯେଉଁମାନେ ପ୍ରତିଦିନ ପେଟ୍ରୋଲ ପକାଇକି ଅଫିସ୍ ଯିବା ଆସିବା କରନ୍ତି। ସାଧାରଣ ଲୋକଟି ଉପରେ କ'ଣ ପ୍ରଭାବ ପଡ଼ୁଛି ତାର, ତା ସହିତ ଆଲୋଚନା, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରତିଦିନ ତେଲ ରେଟ୍ ବଢ଼ୁଛି। ଇଲେକ୍ସନ୍ ପରେ ଯାହା ସନ୍ଦେହ କରାହେଉଥିଲା, କଳ୍ପନା ଜଳ୍ପନା ଥିଲା ପେଟ୍ରୋଲ ରେଟ୍ ବଢ଼ିବ, ତା ସତ ପ୍ରମାଣିତ ହୋଇଛି। ଆପଣ କେଉଁ ଭଳି ଭାବେ ଅସୁବିଧା ସମ୍ମୁଖୀନ ହେଉଛନ୍ତି? କାରଣ ପ୍ରତିଦିନ ଆପଣ ତେଲ ପକାଉଛନ୍ତି।
ଆପଣ ଦେଖନ୍ତୁ, ବର୍ତ୍ତମାନ କରୋନା ଏବେ ଏବେ ଯାଇଛି, ଲୋକମାନେ ଅଣ୍ଟା ସଳଖି ନାହାନ୍ତି, କାହାର ଜୀବିକା ମଧ୍ୟ ହରେଇଛନ୍ତି ଅଧିକାଂଶ ଲୋକମାନେ। କିନ୍ତୁ ତାପରେ ଦେଖନ୍ତୁ, ଦିନକୁ ଦିନ ପେଟ୍ରୋଲ ରେଟ୍ ବଢ଼ିବାରେ ଲାଗିଛି। ଆଜି ଦେଖନ୍ତୁ, ବର୍ତ୍ତମାନ ରେଟ୍ ପାଖାପାଖି 106 ଆସିକି ହେଲାଣି, ଆଉ କିଛି ଦିନ ପରେ 106 ଉପରେ ଟପିଯିବ। ତେଣୁ ଲୋକମାନେ ଏଇ ଯେଉଁ ସ୍ୱଳ୍ପ ଦରମା ଭିତରେ ତାକୁ ପେଟ୍ରୋଲ ପକେଇକି ଯାଇକି ବଞ୍ଚିବାଟା କେତେ ଦୂର ଯଥାର୍ଥ ଆପଣ ବୁଝୁଥିବେ। ସରକାର ବର୍ତ୍ତମାନ ଲୋକମାନଙ୍କ କଥା କିଛି ବୁଝିବାର ନାହିଁ, ସେମାନେ ତାଙ୍କ ଫାଇଦାରେ ସେମାନେ ରହିଛନ୍ତି। କିନ୍ତୁ ଲୋକମାନେ, ଏଇ ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକ, ସେଇମାନେ ହିଁ ବେଶୀ ହଇରାଣ ହେଉଛନ୍ତି।
ସାର୍, ବ୍ରିଫଲି ଆଲୋଚନା କରିବା। ସାର୍, ମୁଁ ଆପଣଙ୍କ ଗାଡ଼ି ଗୋଟେ ଲିଟର ତେଲକୁ କେତେ କିଲୋମିଟର ଦେଖାଉଛି ଆଉ ପ୍ରତିଦିନ ଆପଣ କେତେ କିଲୋମିଟର ତେଲ ପକାଉଛନ୍ତି, ତାର ମାନେ ଆନୁମାନିକ ମୂଲ୍ୟ କେତେ ରହିଛି?
ଦେଖନ୍ତୁ, ଗୋଟେ କଥା ହେଉଛି, ମୁଁ ଜଣେ ହେଉଛି ଟିଚର, ଜଣେ ପ୍ରାଇଭେଟ୍ ଟିଚର। ସ୍ୱଳ୍ପ ଦରମା ଭିତରେ ଆମେ ଟ୍ୟୁସନ୍ ବହୁତ କରୁଛୁ, ଯାହାଫଳରେ କି ଡେଲି ବୋଧେ ମୋର 50, 60ରୁ 70 କିଲୋମିଟର ଭିତରେ ମୁଁ ବୁଲୁଛି, ସ୍କୁଲ ଠାରୁ ଆରମ୍ଭ କରି ସବୁ ଟ୍ୟୁସନ୍ କ୍ଷେତ୍ରରେ। ତେଣୁ ନିହାତି ମିନିମମ୍ ଯେଉଁଠି ଥିଲା ଆସିକି ବର୍ତ୍ତମାନ ଆମେ 60-70 ଟଙ୍କାରେ ଖର୍ଚ୍ଚ କରୁଥିଲୁ, ବର୍ତ୍ତମାନ ସେଇଟା ହେଇଗଲାଣି ହେଉଛି ଆସିକି ପାଖାପାଖି 200। କାହିଁକି ନା ନିହାତି 2 ଲିଟର ତେଲ ନହେଲେ ଆମେ ବୁଲିପାରିବୁନି। ତାପରେ ଗୋଟେ କଥା ହେଉଛି, ବାଇକ୍ ତ ଗୋଟେ ପ୍ରକାର, ସ୍କୁଟରରେ ଟୋଟାଲ୍ ଯାଇ ହେବନି, କାହିଁକିନା ସ୍କୁଟର ଘରେ ରଖିକି ଆମେ ରଖିଛୁ, ତାକୁ ଶେଷକୁ ବୋଧେ କାବାଡ଼ିଆକୁ ଆମେ ଦେବୁ।
ତେଣୁ ଅନୁମାନ କରିପାରୁଥିବେ ଆପଣ, ଯଦି ଦିନକୁ 2 ଲିଟର ତେଲ ପଡ଼ୁଛି, 200 ଟଙ୍କା ଏବଭ ଖର୍ଚ୍ଚ ହେଉଛି, ତାହେଲେ ଗୋଟେ ମାସକୁ ପାଖାପାଖି 5ରୁ 6 ହଜାର ଟଙ୍କା ଗୋଟେ ସାଧାରଣ ଲୋକ ପକେଟରୁ ଯାଉଛି। ଯଦି ଗୋଟେ ଟିଚରଟି ଟ୍ୟୁସନ୍ କରିକି କେତେ ପଇସା ଦରମା ପାଉଥିବେ, ଟ୍ୟୁସନ୍ ଇନକମ୍ ହେଉଥିବ, ଯଦି ମାସକୁ ତାଙ୍କର 20,000 ଇନକମ୍ ହେଉଥିବ, ତାହେଲେ ସେ 6,000 ଟଙ୍କା କେବଳ ତେଲ ବାବଦରେ ଖର୍ଚ୍ଚ ହୋଇଯାଉଛି। ତେଣୁ ଏଭଳି ସ୍ଥିତିରେ ଆସି ପହଞ୍ଚିବା ପରେ ବି ଯେଉଁ କଳ୍ପନା ଜଳ୍ପନା ଥିଲା ଇଲେକ୍ସନ୍ ପରେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବ, ତା ଧୀରେ ଧୀରେ ବଢ଼ୁଛି ଆଉ ସାଧାରଣ ଲୋକଟି ନାହିଁ ନଥିବା ଅସୁବିଧାର ସାମ୍ନା କରୁଛି। ଇଏ ଚିତ୍ର ରହିଛି ଭୁବନେଶ୍ୱରର ଚିତ୍ର, କେବଳ ଭୁବନେଶ୍ୱର ନୁହଁ, ସମଗ୍ର ଦେଶର ସମାନ ଚିତ୍ର ରହିଛି। ମୋର ଆଉ ଜଣେ ବ୍ୟକ୍ତି ଅଛନ୍ତି, କ'ଣ ପ୍ରଭାବ ପଡ଼ୁଛି?
ମୁଁ ଜଣେ ସିନିୟର ସିଟିଜେନ୍, ରିଟାୟାର୍ଡ଼ ପରେ ଘରେ ବସିଛି। ସନ୍ଧ୍ୟା ହେଲେ ଟିକେ ମିସେସ୍କୁ ନେଇ ବୁଲିଯାଏ, ସେଟା ବନ୍ଦ ହେଇଛି।
ସେଟା ବି ବନ୍ଦ ହେଇଛି।
କରିବି ମାନେ ପ୍ରାକ୍ଟିକାଲ ବୁଝୁଛନ୍ତି ତ, ଟିକେ ସନ୍ଧ୍ୟା ହେଲେ ମିସେସ୍କୁ ନେଇ ବୁଲି ବାହାରୁଥିଲି, ରିଟାୟାର୍ଡ଼ ହେଇ ଘରେ ବସିଛି, କିନ୍ତୁ ସେଇଟା ବୁଲିବାଟା ବନ୍ଦ ହେଇଗଲା। ଆଉ କେତେ ଖର୍ଚ୍ଚ କରିହେବ? ଆପଣ ଜାଣିପାରୁଥିବେ କେତେ ହାଇକ୍ ହେଲାଣି, ଆଜି 110 ଟଙ୍କା ଦେଲାଣି।
ସେପଟେ ରାସନ ସାମଗ୍ରୀ ବି ରେଟ୍ ବଢ଼ୁଛି।
ସିଏ ତ କୁହନ୍ତୁନି, ତେଲ ପାଖରୁ ଆରମ୍ଭ କରି ସେଇଟା କମନ୍ ଜିନିଷ। ତେଲ ବଢ଼ିଲା ମାନେ ସବୁ ବଢ଼ିବ। ବଢ଼ିବା ସଙ୍ଗେ ସଙ୍ଗେ ଯେଉଁ ମହଙ୍ଗା ହେଇଛି ସିଏ ତ ହେଇଛି, କିନ୍ତୁ ମେନ୍ ଜିନିଷ ହେଉଛି ଆମେ ଟିକେ ଯେ ଫ୍ରିଲି ସନ୍ଧ୍ୟା ହେଲେ ଟିକେ ବୁଲି ଯାଉଥିଲୁ ମନ୍ଦିରକୁ, ଲିଙ୍ଗରାଜ ମନ୍ଦିର ଯାଉଥିଲୁ, ରାମ ମନ୍ଦିର ଯାଉଥିଲୁ, ସେସବୁ ବନ୍ଦ ହେଇଗଲା।
ଯଦି ଆମେ ଆପଣ ଶୁଣୁଥିଲେ, ଗୋଟେ ସାଧାରଣ ଲୋକଙ୍କ ମତ ଥିଲା କି ପେଟ୍ରୋଲ ଡିଜେଲ ରେଟ୍ ନୁହଁ, ଖାଦ୍ୟ ସାମଗ୍ରୀର ବି ରେଟ୍ ବଢ଼ୁଛି ଆଉ ଯେଉଁ ରେଟ୍ରେ ଚଢ଼ା ଦର ରହିଛି, ତାକୁ ନେଇ ସମସ୍ତଙ୍କ ମନରେ ଅସନ୍ତୋଷ ଭାବ ରହିଛି। ଏବଂ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ପେଟ୍ରୋଲ ରେଟ୍ ବଢ଼ିବ, ଖାଦ୍ୟ ମହଙ୍ଗା ହେବ, ତାହା ସତ ପ୍ରମାଣିତ ହୋଇଛି ଆଉ ସାଧାରଣ ଲୋକ ପକେଟରେ ସିଧାସଳଖ ମାଡ଼ ହେଉଛି।
ନିହାତି ରୂପେ ସତ୍ୟଜିତ, ସାଧାରଣ ଲୋକଙ୍କ ପକେଟରେ ସିଧାସଳଖ ମାଡ଼ ହେଉଛି ଏବଂ ଏହାର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ଯେହେତୁ ବର୍ତ୍ତମାନ ସମୟରେ ଲଗାତାର ଭାବରେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ପାଉଛି ଏବଂ କେଉଁଠି ନା କେଉଁଠି ତା ସହିତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଉଛି ଏବଂ ବିଶେଷଜ୍ଞଙ୍କର ଆକଳନ ଯଦି ସଠିକ୍ ପ୍ରମାଣିତ ହୁଏ, ତାହେଲେ ଆଗକୁ ସ୍ଥିତି ମଧ୍ୟ ଅସମ୍ଭାଳ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନ।